ତ ଏ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ। ତ ଭାଇମାନେ, ମୁଁ ଦେଖିଲି କାର୍ଥି ସାର୍ଙ୍କର, ସୂର୍ୟା ସାର୍ ମାନେ ରୋଲେକ୍ସ ସାର୍ଙ୍କର ଦିଲ ରାଜୁ ସହିତ, ଦିଲ ରାଜୁ ସହିତ, ମାନେ ଆମର କାଇତି ସାର୍ଙ୍କର ଗୋଟେ ଫିଲ୍ମ ଦେଖିଲି। ଫିଲ୍ମ ନାଁ ହେଲା ଜାପାନ। ଇଆଡ଼ୁ ସିଆଡ଼ୁ ଭାବିବନି, ଓନ୍ଲି ଜାପାନ। ତ ଜାପାନ ଷ୍ଟୋରି ବେସ୍ ଗୋଟେ ଫିଲ୍ମ, ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଫିଲ୍ମ ଗୋଟେ ସିଏ। ତ କ'ଣ ଭାଇ ଫିଲ୍ମ, ଇଏ ବି ଗୋଟେ ବେକାର ଫିଲ୍ମ କହିଲେ ଚଳେ। ଆମର ଜାପାନୀ ଭାଇ ଯିଏ କାଇତି ସାର୍, ସରି ସରି, କାର୍ତ୍ତି ସାର୍, ଯିଏକି ସୁନା ଚୋରିକି ଗୋଟେ ସୁପରଷ୍ଟାର ହେଇଥିବେ। ସୁପରଷ୍ଟାର ହେଲା ପରେ ତାଙ୍କୁ ଯେତେବେଳେ ଶୋ କରାଯିବ, ଡାଇରେକ୍ଟ ଡକ୍ଟର ପାଖରୁ କି ତାଙ୍କୁ HIV positive ହେଇଥିବ। ମାନେ ଫିଲ୍ମ ଷ୍ଟାର୍ଟିଂରୁ ତାକୁ HIV positive, ମାନେ ସେ ଅଟୋମେଟିକ୍ ଦେଖେଇଦେଲେ ଯେ ଲାଷ୍ଟକୁ ହିରୋ ବଞ୍ଚିବନି, ମରିଯିବ। ସେଇଠୁ ବୁଝିଯିବାର ଅଛି। ତ ସେମିତି କ'ଣ ଗୋଟେ ଜୁଏଲାରୀ ସପ୍ରୁ 200 କୋଟି ଟଙ୍କାର ଗୋଟେ ଫିଲ୍ମ, 200 କୋଟି ଟଙ୍କାର ଜୁଏଲାରୀ ଚୋରି ହେଇଥିବ। 200 କୋଟି ଟଙ୍କାର ଜୁଏଲାରୀ ଚୋରି ହେଇଥିବ, ଯାହାକି କାର୍ତ୍ତି ସାର୍ଙ୍କୁ ସେଠାରେ ଇନଭଲଭ କରାଯାଇଥିବ ନା ଇଏ ହିଁ ଚୋରି କରିଛି, ଯାହାକି ତାର ଗୋଟେ ସାଙ୍ଗ କରିଥିବ। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ବହୁତ ସସ୍ପେନ୍ସ ଅଛି ଫିଲ୍ମରେ। ସରି, ବହୁତ ସସ୍ପେନ୍ସ ଅଛି ଫିଲ୍ମରେ। ଆପଣମାନେ ଫିଲ୍ମଟି ଦେଖିଲେ ପ୍ରାୟତଃ ସବୁ ଜିନିଷ ଜାଣିପାରିବେ, କାହିଁକିନା ପର୍ଟିକୁଲାର ତ କହିପାରିବେନି ନା, ଭିଡ଼ିଓ ଲଙ୍ଗ ହେଇଯିବ, ପାଖାପାଖି 30 ମିନିଟ୍ କି 40 ମିନିଟ୍ କି ଘଣ୍ଟେ ବି ହେଇଯାଇପାରେ। ତଥାପି ତା ଭିତରେ ଯେଉଁ ହିରୋଇନ୍ ଅଛି, ଭଲ ମନ୍ଦ ଜିନିଷ ସବୁ ଆମେ ଦେଖିବାକୁ ପାଇବା। ତା ଭିତରେ କମେଡ଼ି ବି ପାଇବା, ଇଏ ବି ପାଇବା, ତା ଭିତରେ ଭଲ ଭଲ ଫାଇଟିଂ ବି ପାଇବା। ଭଲ ଗେଟଅପ୍ରେ ଥିବେ, ଗୋଟେ ଛୋଟିଆ ପ୍ୟାଣ୍ଟକୁ ଇଏ ଭଳିଆ, ଯେମିତି ହଁ ଦିନ ବିଚୁ ତେରେ ଲିଏ ଡାମ କଟକେ, ସେଇ ଟାଇପ୍ର ଗୋଟେ ଛୋଟ ପ୍ୟାଣ୍ଟର ଗୋଟେ ଭିଡ଼ିଓ ପାଇବା। ଭିଡ଼ିଓ ନୁହେଁ, ସିନ୍, ସେଇଭଳିଆ ସିନ୍ ସବୁ ପାଇବା। ଡ୍ରୋନ୍ରେ ଦେଖିକି ଫାଇଟିଂ ସେସବୁ ଜିନିଷ ପାଇବା। କିନ୍ତୁ ସେଇ ଭିତରେ ଗୋଟେ ନିରୀହ ଲୋକକୁ ପୋଲିସ ମାନେ ଆରେଷ୍ଟ କରିଥିବେ, ଯାହାକି ସେମାନେ ଭାବୁଥିବେ ସେ ଜାପାନ ସହିତ, ମାନେ କାର୍ଥି ସହିତ ଲିଙ୍କ ଥିବ। ତାକୁ ମିଛୁଟାରେ ଟର୍ଚର କରୁଥିବେ, ଇଏ କରୁଥିବେ, ସିଏ କରୁଥିବେ। ଯେହେତୁ ଆମର ସୁନୀଲ ବାବୁ ଅଛନ୍ତି ଭିଲିଆନ, ପୁଷ୍ପାରେ ଯିଏ ଭିଲିଆନ, ତାଙ୍କୁ ଇଆଡ଼ୁ ସିଆଡ଼ୁ ଟର୍ଚର କରୁଥିବେ। ଫ୍ୟାମିଲି ଥିବ, ତା ଛୋଟ ଛୁଆ ପାଇଁ ସେ ସୁନା ରଖୁଥିବ। ତ ଦେନ୍ ଏ ଜିନିଷ ଭଲ ନୁହେଁ। ତ ଲାଷ୍ଟକୁ ମୋତେ ଏଇ ଗୋଟେ ଜିନିଷ ଭଲ ଲାଗିଲା କି ଗୋଟେ ନିରୀହ ଲୋକ ପାଇଁ ଆମ କାର୍ତ୍ତି ସାର୍ ନିଜକୁ କହିଲେ ମାରିଦେବାକୁ। ତ ମୋତେ ସବୁଠୁ ବଢ଼ିଆ ଲାଗିଲା ସେ ସିନ୍। ଆକ୍ଚୁଆଲି ଠିକଠାକ ଫିଲ୍ମ, କିନ୍ତୁ ଗୋଟେ ପାନ୍ ଇଣ୍ଡିଆ ଲେବୁଲର ହିରୋ ପାଇଁ ଏଭଳିଆ ଫିଲ୍ମ ତ ଠିକ୍ ନୁହେଁ ନା। ଠିକ୍ ଅଛି ଭାଇମାନେ, ଆପଣମାନେ ଦେଖନ୍ତୁ, ମୋତେ ତ ଠିକଠାକ ଲାଗିଲାନି, ଆପଣଙ୍କୁ କାଳେ ଭଲ ଲାଗିପାରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ଫିଲ୍ମ।